ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋରାପୁଟର ସିମିଳିଗୁଡ଼ା ବ୍ଲକରୁ ବାହାରି ଯାଉଛୁ ଶାବର ଶ୍ରୀକ୍ଷେତ୍ର। ଆଉ ଏଇଟା ଥିଲା ଆମ ହୋଟେଲ। ହୋଟେଲର ପ୍ରାଇସ୍ ଥିଲା ପର୍ ଡେ 1200। ଏବେ ଆମ କାର୍ ବି ଆସି ପହଞ୍ଚି ଗଲାଣି। ସିମିଳିଗୁଡ଼ାରୁ ଶାବର ଶ୍ରୀକ୍ଷେତ୍ରର ଡିଷ୍ଟାନ୍ସ ସେଇ ପାଖାପାଖି 22 କିଲୋମିଟର। ଏଇଟା ହେଉଛି ସିମିଳିଗୁଡ଼ାର ମାର୍କେଟ। ଏଠି ଆପଣମାନେ ପୁରା ଫ୍ରେଶରେ ପନିପରିବା ଏବଂ ଫ୍ରୁଟ୍ସ ପାଇପାରିବେ। ସିମିଳିଗୁଡ଼ାରେ ଗୋଟେ ଆନ୍ନା ହୋଟେଲ ଅଛି, ସେଠି ବ୍ରେକଫାଷ୍ଟ ବହୁତ ଭଲ ଦିଏ। ଆମେ ବି ଟିକେ ବ୍ରେକଫାଷ୍ଟ କରିକି ବାହାରିବୁ। ଲେଫ୍ଟ ସାଇଡ୍ରେ ଯୋଉଟା ଦେଖୁଛନ୍ତି, ସେଇଟା ହେଉଛି ସୁନାବେଢ଼ା, ଯୋଉଠିକି ଆମର ଏରୋପ୍ଲେନ୍ ସବୁ ପାର୍ଟସ ବନାଯାଏ। ଆଉ ଏଇଠି ରହିଛି ଶାବର ଶ୍ରୀକ୍ଷେତ୍ରର ବୋର୍ଡ। ଏଇଠୁ 500 ମିଟର ଡିଷ୍ଟାନ୍ସରେ ପଡ଼ିବ ମନ୍ଦିର। ଏବେ ଆମେ ଆସି ପହଞ୍ଚିଗଲୁ ଶାବର ଶ୍ରୀକ୍ଷେତ୍ରରେ। ମନ୍ଦିର ବାହାରେ ପୂଜା ସାମଗ୍ରୀ ଦୋକାନ ରହିଛି। ଶାବର ଶ୍ରୀକ୍ଷେତ୍ର ଦର୍ଶନ କରୁଥିବା ପୁରାତନ ନୁହେଁ, କିନ୍ତୁ କୋରାପୁଟରେ ପ୍ରିଷ୍ଟାଇନ୍ ହାଇଲ୍ୟାଣ୍ଡ ଯେଉଁଠାରେ ଏହା ବିଦ୍ୟମାନ ଅଛି। ହାଇଲ୍ୟାଣ୍ଡ ଯାହାର ରୀତିନୀତି ଏବଂ ସଂସ୍କୃତି ଜଗନ୍ନାଥ ଚେତନା ଉପରେ ପ୍ରଭାବ ପକାଇଥାଏ, ଯାହା ପାରମ୍ପରିକ ଧାର୍ମିକ ଆଦେଶ ଏକ ସଂସ୍କୃତି କିମ୍ବା ଏକ ଦାର୍ଶନିକ ବ୍ୟବସ୍ଥାର ସୀମା ମଧ୍ୟରେ ସୀମିତ ରହେ ନାହିଁ, ଯାହା ଆଦିବାସୀ ସଂସ୍କୃତିରୁ ଉତ୍ପନ୍ନ। ଜଗନ୍ନାଥ ସଂସ୍କୃତିର କୌଣସି ଧର୍ମ, ଜାତି ଉପରେ ବିରୋଧ ନାହିଁ। ଜଗନ୍ନାଥ ଚେତନା ବ୍ୟକ୍ତିର ପ୍ରକୃତ ଜୀବନରେ ତଥା ମାନବ ସମାଜରେ ସହନଶୀଳତା ଅଭ୍ୟାସ ପାଇଁ ମୂଳଦୁଆ ପକାଇଥାଏ। ଶାବର ଶ୍ରୀକ୍ଷେତ୍ର ମନ୍ଦିରର ହାଇଟ୍ ପାଖାପାଖି 50 ଫୁଟ। ଦେଖନ୍ତୁ, ଏଠି ରହିଛି ରାଧାକୃଷ୍ଣଙ୍କ ମନ୍ଦିର। ମାନେ କୋଉ ଠାକୁର? ଜଗନ୍ନାଥ। ଏପଟ ସାଇଡରେ ଜଗନ୍ନାଥଙ୍କ ସବୁ ବେଶ ରହିଛି। ଏପଟେ ରହିଛି ଲକ୍ଷ୍ମୀ ନୃସିଂହଙ୍କ ବେଶ, ଆଉ ଏଠି ରହିଛି ଜଗନ୍ନାଥଙ୍କ ସୁନା ବେଶ, ନୃସିଂହ ବେଶ, ଆଉ ଏପଟେ ହଉଛି ବାଙ୍କଚୂଡ଼ା ବେଶ। ଏଠି ରହିଛି ଜଗନ୍ନାଥଙ୍କର ସୁନା ବେଶ। ଏଇଟା ମା ସରସ୍ୱତୀଙ୍କ ମନ୍ଦିର, ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର। ଏପଟେ ରହିଛି ଲକ୍ଷ୍ମୀ ନୃସିଂହନାଥ ବେଶ।
ରହିଛି ସବୁ ନବଗ୍ରହ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ମନ୍ଦିରଟା ବହୁତ ହି ସୁନ୍ଦର ହେଇଛି। ମନ୍ଦିରର ରାଇଟ ସାଇଡରେ ବି ସବୁ ମନ୍ଦିର ରହିଛି। ଏଇଟା ରହିଛି ଅମରନାଥ, ଆଉ ଏଠି ରହିଛି କେଦାରନାଥ, ଏଠି ରହିଛି ବୈଷ୍ଣୋଦେବୀ, ଏଠି ଅଛନ୍ତି ପୁଷ୍ପବତୀ, ଏଠି ଅଛନ୍ତି ପଶୁପତିନାଥ, ଆଉ ଏପଟେ ରହିଛି ହରିଦ୍ୱାର, ଏପଟେ ରହିଛି ପୃଥ୍ୱୀଶ୍ୱର, ଏଠି ରହିଛି ଶ୍ରୀ ଗୋବିନ୍ଦଜୀଉ। ଏଇଟା କୃଷ୍ଣଙ୍କ ଜନ୍ମଭୂମି, ଆଉ ଏଇଟା ରହିଛି ଭୂତନାଥ, ଏଇଠି ରହିଛି ପ୍ରୟାଗ ରାଜେଶ୍ୱର, ଆଉ ଏଠି ରହିଛି ବ୍ରାହ୍ମଣ ଶିଳା। ଏଇଟା ଖୁସି ବିଶ୍ୱନାଥ। ଏଠି ରହିଛି ମା ବିରଜାଙ୍କ ମନ୍ଦିର, ଆଉ ଏପଟେ ରହିଛି ମା କାଳୀଙ୍କ ମନ୍ଦିର, ଏପଟେ ରହିଛି ମା କାମାକ୍ଷୀଙ୍କ ମନ୍ଦିର। ଏପଟେ ସାଇଡରେ ରହିଛି ପଣ୍ଡିତ ସଦାଶିବ ରଥ ଶର୍ମାଙ୍କ ପୋଷ୍ଟର, ଯିଏ ଏଠାକାର ପ୍ରତିଷ୍ଠାତା ଥିଲେ। ଆଉ ଏଠି ରହିଛି ଯଜ୍ଞକୁଣ୍ଡ, ଆଉ ଏଠି ୱାଲରେ ସବୁ ଝୋଟି ହେଇଛି, ଯାହାର ନେମ୍ ବି ଲେଖା ହେଇଛି ତଳେ। ଭିଡିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ।